କିଛି ସ୍ଥାନୀୟ ନେତା ଏବଂ ଏନ୍ଜିଓ 2006 କଳିଙ୍ଗନଗର ଗୁଳିକାଣ୍ଡ ପାଇଁ ଦାୟୀ। ନିଜ ରିପୋର୍ଟରେ ଏହା ଦର୍ଶାଇଛନ୍ତି ଗୁଳିକାଣ୍ଡ ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ପିକେ ମହାନ୍ତି କମିଶନ। ଏମାନେ ଲୋକଙ୍କ ଅସନ୍ତୋଷର ଫାଇଦା ନେଇଥିଲେ ବୋଲି କମିଶନ କହିଛନ୍ତି। ଆଜି ଗୁଳିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ଏବଂ ଆକ୍ସନ ଟେକେନ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। ଜମିହରାଙ୍କୁ ଠିକ୍ ସମୟରେ କ୍ଷତିପୂରଣ ନ ମିଳିବାରୁ ଅସନ୍ତୋଷର ସୂତ୍ରପାତ ହୋଇଥିଲା ଏବଂ କ୍ଷତିପୂରଣ ମିଳିବାରେ ବିଳମ୍ବ ହେବା ହେତୁ ଅନାସ୍ଥା ଭାବ ବଢ଼ିଥିଲା ବୋଲି ଦର୍ଶାଇଛନ୍ତି ଜଷ୍ଟିସ୍ ପିକେ ମହାନ୍ତି କମିଶନ। ପ୍ରଥମେ ଛୋଟ ଆନ୍ଦୋଳନ ଏବଂ ପରେ ଘଟଣା ବିସ୍ଫୋରକ ମୋଡ଼ ନେଇଥିବା କମିଶନ କହିଛନ୍ତି। ସେପଟେ ବିସ୍ଥାପିତ ଏବଂ ଜମିହରାଙ୍କୁ ଲାଭ ପହଞ୍ଚାଇବା ଲାଗି ଏକ ବିସ୍ତୃତ ସ୍କିମ୍ ପ୍ରସ୍ତୁତ ଲାଗି କମିଶନ ସୁପାରିଶ କରିଥିଲେ। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରରୁ ଜଣଙ୍କୁ ଚାକିରି ଏବଂ ଆହତଙ୍କୁ ସ୍ୱତନ୍ତ୍ର ଏକ୍ସଗ୍ରାସିଆ ଦେବାକୁ କହିଥିଲେ କମିଶନ। ରାଜ୍ୟ ସରକାର ଏ ସମସ୍ତ ତିନିଟି ସୁପାରିଶକୁ କାର୍ଯ୍ୟକାରୀ କରିଥିବା ଆକ୍ସନ ଟେକେନ୍ ରିପୋର୍ଟରେ ଦର୍ଶାଇଛନ୍ତି। ଏପଟେ ଏହି ରିପୋର୍ଟକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ।
ରିହାବିଲିଟେସନ ପ୍ୟାକେଜ କଥା ବି ଉଲ୍ଲେଖ କରାଯାଇଛି। ସରକାର ତୁରନ୍ତ ରିହାବିଲିଟେସନ ପ୍ୟାକେଜ ଉପରେ ଘୋଷଣା କରନ୍ତୁ ଏବଂ ରିପୋର୍ଟଟା ଏଇଟା ମ୍ୟାନିପୁଲେଟ୍ ହେଇଛି ଜଣାପଡ଼ୁଛି।
ଯେଉଁମାନେ ଦୋଷୀ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ତାର କିଛି ରେକମେଣ୍ଡେସନ୍ ଦିଆହେଇନାହିଁ। ଏବଂ ଏଇ ପ୍ରକାର ଯଦି ରିପୋର୍ଟ ପ୍ରେଜେଣ୍ଟ କରିବା ଥିଲା ଗୃହକୁ, ତ ଏତେ ବର୍ଷ ଧରିକରି ରାଜ୍ୟ ସରକାର କାହିଁକି ଚୁପ୍ ମାରି ବସିଥିଲା?
କମିଶନ ଯେଉଁ କଥାଟି କହିଛନ୍ତି, ସରକାର ସେ ଦୃଷ୍ଟି ଦେବେ, କାରଣ ଆମେ କମିଶନ ବସିବାର ଉଦ୍ଦେଶ୍ୟ ହେଉଛି ତାଙ୍କର ସୁପାରିଶ କ'ଣ, ଯେଉଁ ସୁପାରିଶ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ସେ ସମ୍ପର୍କରେ ଫର୍ଦର ଇନଭେଷ୍ଟିଗେସନ ହେବ, କାରଣ କମିଶନ ଏକ ଇଙ୍ଗିତ ସୂଚନା ଦେଇଛନ୍ତି।
ସେପଟେ ଏହି ରିପୋର୍ଟକୁ ନେଇ କଳିଙ୍ଗନଗରବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିସ୍ଥାପନ ବିରୋଧୀ ଜନମଞ୍ଚ ସମ୍ପାଦକ ରବୀନ୍ଦ୍ର ଜାରିକା ଏହି ରିପୋର୍ଟକୁ ଆଦିବାସୀ ବିରୋଧୀ ଏବଂ ପ୍ରତାରଣାର ରିପୋର୍ଟ ବୋଲି କହିଛନ୍ତି। ସେହିପରି ଗୁଳିକାଣ୍ଡରେ ମୃତକଙ୍କ ପରିବାର ସଦସ୍ୟଙ୍କୁ ଚାକିରି ଏବଂ ଆହତଙ୍କୁ ସହାୟତା ରାଶି 16,50,000 ଟଙ୍କା ପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ ହୋଇଛି।
ରିପୋର୍ଟ ଦେଇଛନ୍ତି, ତାକୁ ଆମକୁ ଶୁଣିଲା ବେଳକୁ ବି ନିଜକୁ ଖରାପ ଲାଗୁଛି। କ'ଣ ପାଇଁ ନା ତଦନ୍ତ ରିପୋର୍ଟରେ କହିଛନ୍ତି ଯେ ଆମର ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କୁ 16,50,000 ଦିଆହେଉଛି ବୋଲି, ସେଟା ଏପର୍ଯ୍ୟନ୍ତ ଦିଆ ହେଇନାହିଁ। ଉନ୍ନତି କଲୋନୀରେ ରଖିବୁ, ସମସ୍ତଙ୍କ ପାଇଁ ରୋଜଗାର ଯୋଗାଇ ଦେବୁ, ସେଟା ଠିକ୍ ଭାବରେ ବିଲକୁଲ ହେଇନାହିଁ।